Welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଲା 7:58 ଆଉ ଆମେ ଏବେ ଯେଉଁ ଜାଗାଟାକୁ ଯିବାର ଥିଲା ତ ଯିବା। ତ ଯାଇ କ'ଣ ଟିକେ ଖାଇଦିଏ। ତ ଗରମ ତ ପ୍ରବଳ ଲାଗିଲାଣି। ତ ଆପଣମାନେ ଯେମିତି କାଲି ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ଜିନିଷ କିଣିଥିଲି, ହେଲେ କାହା ପାଇଁ ସେଇଟା ଆପଣମାନେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ଓକେ, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଭିଡ଼ିଓକୁ, ହଁ ସରି, ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାଇବେ କେମିତି ଲାଗିଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରି ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସବୁ ସାରିକି ଆସିଗଲି। ବାସ୍ ଏବେ ଖାଲି ବାହାରିକିନା ମୁଁ ଟିକେ ଯାଏ, ଆପଣମାନଙ୍କୁ ଦେଖେଇବି ଆଜି କ'ଣ ହେଉଛି କରିନି। ଆପଣମାନଙ୍କ ମନରେ ଚାଲିଥିବ ନା? ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଉଛି ବୋଲି। ଓକେ, ତ ଚାଲନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, କେହି ବି ସ୍କିପ୍ କରିବେନି। ତ ମୁଁ ଟିକେ ରେଡ଼ି ହେଇଯାଏ। ଓକେ ଫ୍ରେଣ୍ଡସ୍, ଏବେ ପୁରା ବାହାରି ଗଲି ଆଉ ଆମ ଝିଅ ବା ସେଠି ରେଡ଼ି ହେଉଛି, ଆମେ ସାଙ୍ଗ ହେଇକି ଯିବୁ। ଆଉ ଦେଖିପାରୁଛି କି ଗରମ, ଏଇ ମେକଅପ୍ ନେଇକି ଲାଭ ନାହିଁ। ଦେଖନ୍ତୁ କି ଝାଳ। ହଉ, ଆମେ ଚାଲୁ, କେଉଁଥିପାଇଁ ଯାଉଛୁ କ'ଣ ଆପଣମାନେ ତ ନିଶ୍ଚୟ ଜଣେଇବି। ତ ଫ୍ରେଣ୍ଡସ୍, ଓକେ, ଆମେ ଯାଉ। ତ ଆମେ ଏବେ ଚାଲିଲୁ, ଆମ ଝିଅର ମୋର ଆଗେ ଯାଉଛୁ, ଦେଖିକି ଆସୁଛନ୍ତି କ'ଣ ନାହିଁ, ତାପରେ ସାଙ୍ଗ ହେଇଯିବା। ଏଇ ଲୋ ଗାଈ, ଫୋନଟା କରୁଛୁ, ଉଠଉନୁ କଣ? ମତେ ଗୋଟେ କଥା କହିସାରେ।
ଫୋନଟା କରୁଛି, ଫୋନଟା ପାନି।
ନାରା ଲେଖିଦଉନୁ। ହଁ, ନା ଲେଖିନି, କାହା ସୁନ୍ଦର ଅକ୍ଷର ସେଇଟା ସେ ଲେଖିବ। ଦେଖ, ବହୁତ ଦିନ ପରେ ଆମେ ସବୁ ସାଙ୍ଗମାନେ ଏକାଠି ହେଲୁ। ଆମେ ଏବେ ଚାଲିଲୁ, ମାନେ ଯାଉଛୁ। ଆମ ଝିଅକୁ ତ ତା ସାଙ୍ଗ ପାଖରେ ଛାଡ଼ି ଦେଇ ଆସିଲୁ। ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୁଁ ଗୋଟେ ପରଫ୍ୟୁମ୍ ପକେଇ ପାଇଲିନି, ମାନେ ମନେ ହିଁ ପଡ଼ିଲାନି। କି ଖରା ହେଉଛି! ମୋ ସାଙ୍ଗଟା ମୋତେ କହିଦେଇକିନା କୁଆଡ଼େ ପଳେଇଲା। କହିଲା ହଁ ମୁଁ ଯିମି, କୁଆଡ଼େ ପଳେଇଲା।
ନେଇ ଆସିମି, କହିଲା ମୁଁ ନେଇ ଆସିମି ତତେ ଯାଇକି।
ହଁ, ଦେଖୁନୁ।
କୁଆଡ଼େ ପଳେଇଲା?
କେଜାଣି, ସିଏ ଆଉ ଆସିବ ନା କାଇଁ ଲାଗୁନି।
ପହଞ୍ଚିଗଲାଣି।
ଯାଉଛି।
ଆସିବା କ'ଣ ଦରକାର?
ସେଇଆ, ମୁଁ ଯାଏ ଏ ଆଉ ବ୍ଲଗ୍ ବନେଇ ପାରିବିନି। ଆମେ ଆମ ସ୍କୁଲରେ ଆସିକି ପହଞ୍ଚି ଗଲୁ, ଦେଖନ୍ତୁ।
ଏଣ୍ଟ୍ରି କରୁଛୁ ଭିତରକୁ।
କି କ୍ୟାମେରାମ୍ୟାନଟା ହଉ, କାରଣ ମୋ ସାଇନ୍ ଆସିଛି, ମାନେ ମୁଁ ଏଥର ମୋ କ୍ୟାମେରା
ବନା ହଉଛି, ତୁ ମତେ ଭାବନା।
ମୁଁ ନେଇ ଆସୁଛି, ତମେ କହିଲ ମୁଁ ଆଣିବି ଭାବିଥିଲି, ପଳେଇ ଆସିଲି। ନେଇ ଆସୁଛି ଦିଟା ସାଙ୍ଗେ ସାଙ୍ଗେ ଆଉ କଣ?
କରିବା କଣ?
ଚାଲ ସାଙ୍ଗମାନେ, ଆମ ସ୍କୁଲ ଦେଖିଦିଅ, ଆମ ୟୁପି ସ୍କୁଲ ଏଇଟା।
ପୁରା ଗୋଟେ ସାଇକି କହୁଛ।
ତୋ ପାଟି ଶୁଭୁଛି?
ହଁ, ଶୁଭୁଛି। ମା, ଆମେ ଟିକେ ତ ମଜା କରୁଥିଲେ।
ଆସିଥିଲା ବି ଆମର।
ହାଏ ହାଏ, କଣ ହେଲା? ଦେଖ ସାଙ୍ଗମାନେ, ମୁଁ ଆସୁ ଆସୁ କେତେ ଝାଳ। ଆମେ ବସିଲେ ଏଇଠି। ଚାଲ, ଭଲ ମାନେ ଭଲ ଜାଗାଟା ଖାଲି। ଏ ହେଇ, କୋଉଠି ଭଲ ଆସିବ କହନି? ଏଇଠି ଗୋଟେ ଉଠେଇଦବ ନା?
ହଁ, ଆଉ 10ଟା ପିଇ।
ମୁଁ ତାହେଲେ ଫଟୋ ଉଠେଇ ସାରେ ପିଇମି ହେଲା। ଜରି ଠିଆ ନ ପିଇନେ ଠିଆ ହ, ମୁଁ ଫଟୋ ଉଠେଇବା।
ମୁଁ ପିଇବିନି। 10ଟା 5।
ମାନେ ମୁଁ ସବୁ କରିମି।
ମତେ ଗୋଟେ ପୋଷ୍ଟ।
ପୋଜ ମୁଁ କଣ ପୋଜ ଇଏ ନା କଣ? ଫଟୋ ଉଠଉନି। ଏ ତ ତୋର ଉଠିବ ନା?
ସାବଧାନ ସେଇ ପୋଜିସନଟା କେତେ ଥର ଦେଇଛି।
ସାବଧାନ।
କହୁନା ତ, କ୍ୟାମେରାମ୍ୟାନ କହୁନା ଗୋଟେ ଭଲ ବସିବ।
କ୍ୟାମେରା ମ୍ୟାନ ତମ କହୁଛୁ, କହୁନା। ସିଏ ପିଇବ।
ଆଉ ଗୋଟେ, ଆଉ ଗୋଟେ।
ମୁଢି ପକେଇ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏଇଠି, ଏଇଠି।
ମୁଁ 6 ଥର ଏଇଟା ପିଇଛି। ଫଲୋ ବି କଥା ନା କି ଗୋଟେ ଧର, ମତେ ଗରମ ଲାଗିଲାଣି।
ଦେଖି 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 ଦେଖି।
ଓ ସେଟା ବାକି ତୁ।
ବହୁତ ହେଇଗଲା ରେ।
ମୋର ଗୋଟେ।
ଇସୁରୁ।
ସବୁ ପାଠ ହେଲା।
ହାଇ ଇସୁନୁ। ହାଇ। ହାଇ ମାମାଲି, ହାଇ କନୁ ଟିକେ। ତାପରେ ତୁ ଟିକେ ରହ ଉଠୁ।
ରହ ଟିକେ।
ଶଳା, ମତେ ଗୋଟେ କ୍ୟାମେରାମ୍ୟାନ ବନେଇ ଦେଇଛନ୍ତି, ମୋର ଧରି ସବୁ ଠିଆ ହେଇଛି। ମୁଁ ଜାଣିନି ଆମ ଗଛ କିଏ।
ଏଇ, ଆଉ ଉଠେଇବ ନା ଦେଖି।
ମୁଁ ବା ଉଠେଇବିନି କି?
ଜଲ୍ଦି।
ଲିସା, ତୋର ଲିସା, ହେ ଲିସା, ଭାଷା କହୁନ, ତୋର ବାର ଉଠେଇବେ ନା ଉଠେଇବେ?
ଉଠେଇ ତ।
ନେ ଧ, ନେ ଧ।
ଏଇଠି ଦେ, ଏଇଠି।
ଦେଖ, ତୁ ଘଣ୍ଟା ଟିକେ।
ପଡ଼ିଆରେ ନୂଆ ଗୋଟେ ଉଠିଦବୁ। ଏ ପୋଜ ଟିକେ କୁହ। ହଁ, ମୁଁ ଆଉ ଉଠେଇବା। ପୋଜ ଟିକେ କହୁନହେଲେ ମୁଁ ଉଠେଇବି। ଏଇଠି, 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 ହେଲେ ଯିବାନି।
ଏ ଟେଙ୍ଗେ।
ଭାସ୍କର ଚନ୍ଦ୍ର ଖୁଣ୍ଟିଆ ମହୋଦୟ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା 2012 ମସିହାରେ ବିଦ୍ୟାଳୟ ଗୁଡ଼ିକର ନାମ ପରିବର୍ତ୍ତନ କରାଯାଇ ଯୋଗେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାଗଲା। ବହୁ ଘାତ ପ୍ରତିଘାତକୁ ସହ୍ୟ କରି ବଳିଷ୍ଠ ମିଷ୍ଟଭାଷୀ, ଲୋକପ୍ରିୟ ଜ୍ଞାନୀ ଗୁଣୀ ଶିକ୍ଷକଙ୍କ ଦ୍ୱାରା ଏହା ନିଜର ସୁଢଳ ସୁନ୍ଦର ସୌନ୍ଦର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ଏହାରି କୋଳରେ ଜନ୍ମ ନେଇଥିବା ଅନେକ ଛାତ୍ରଛାତ୍ରୀ ଦେଶର ଉଚ୍ଚ ପଦବୀରେ ଅଧିଷ୍ଠିତ କରିପାରିଛନ୍ତି। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଅନେକ ପ୍ରତିଭା, ଗର୍ବ, ଗୌରବ ଓ ବ୍ୟକ୍ତିବିଶେଷ ସୃଷ୍ଟି କରିବା ସ୍ରୋତରେ ନିଜକୁ ପୂର୍ଣ୍ଣ ପ୍ରାଣରେ ସାମିଲ କରିପାରିଛି। ଏ ବିଦ୍ୟାଳୟ ଅନେକ ପୁରୁଣା ଐତିହ୍ୟ କିମ୍ବଦନ୍ତୀର ସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ରହିଛି। ଏହାର ଅତୀତକୁ ମନେ ପକାଇଲେ ଅନେକ ସ୍ମୃତିକୁ ସାଇତି କରି ନିଜ ହୃଦୟ ଭିତରେ ସ୍ଥାନ ଦେଇଛି ଏ ବିଦ୍ୟାଳୟ।
ଟିକେ ଫୋନଟା ଧର, ଏମିତି ଟିକେ ଫୋନଟା ଧର।
ଧନ୍ୟବାଦ ସାର୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ ପବିତ୍ର ମାଟିରେ ଆଜି ପ୍ରଭୁ ଯୋଗେଶ୍ୱରଙ୍କ ନାମରେ ନାମିତ ହୋଇଥିବା ଏ ଯୋଗେଶ୍ୱର ପ୍ରାଥମିକ ବିଦ୍ୟାଳୟର ଏକ ଅବସରପ୍ରାପ୍ତ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି ବରେଣ୍ୟ ସଭାପତି ମହୋଦୟ। ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଥିଲେ ଆମ କେନ୍ଦୁଝର ଜିଲ୍ଲାର ଜନମାନସର ନେତା, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ମହୋଦୟ। ସେ ଆମ ଗହଣରୁ ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଏଠି ଗୋପୀନାଥ ସାର୍, ଯେ ପୂର୍ବତନ ଶିକ୍ଷକ ସଂଘର ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମର ଏଇ ଶିକ୍ଷାର ସବୁ ଗୁରୁଜନ, ସମ୍ମାନ ଅତିଥି ଗୁରୁଜନ ମାନେ, ସମ୍ମୁଖରେ ଅଛନ୍ତି ଏ ଗ୍ରାମର ଛାତ୍ର।
ତାଙ୍କୁ 2 ମିନିଟ୍ ଭିତରେ ବିପଦ କହିବାକୁ କହୁଛୁ, ନହେଲେ ଶିକ୍ଷକ ସଂଘ ପ୍ରତି ଅସମ୍ମାନ ହେବ ସାର୍।
ଆଜି ଯୋଗେଶ୍ୱର ନୋଡାଲ ଠାରେ ଅନୁଷ୍ଠିତ ହେଉଥିବା ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ଆମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ଜଗତର ନାଥ ଜଗନ୍ନାଥ, ଏହି ଅଞ୍ଚଳର ଯୋଗେଶ୍ୱରଙ୍କ ନାଁରେ ଅନୁଷ୍ଠିତ ହୋଇଥିବା ବିଦ୍ୟାଳୟର ସମସ୍ତଙ୍କର ସୁଖକାମନା ଜଣାଇ ଆଜି ସର୍ବପ୍ରଥମେ ଆଜି ସେ ହେଉଛନ୍ତି ମଲ୍ଲିକ ସାର୍, ଆଜିର ମୁଖ୍ୟ ଅତିଥି କି ଆମେ ସମସ୍ତେ ଜାଣିଛନ୍ତି, ତାଙ୍କର ପରିଚୟ ଆମ ଦବା କିଛି ନାହିଁ। ଏବଂ ମୁଖ୍ୟ ବକ୍ତା ସରୋଜ ସାର୍ ଆଉ ଏଇ ଗାଁର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନେ, ସଦୟ ଛାତ୍ରଛାତ୍ରୀଗଣ, ଆଜି ଯାହା ପାଇଁ ଏଇ ସଭାଟି ଅନୁଷ୍ଠିତ ହେଉଛି ଅତୁଳ ସାର୍ଙ୍କର, ଆମେ ତାଙ୍କ ସହିତ କମ ସମୟ ମିଶିଲେ ମଧ୍ୟ ବହୁତ ଗୁଡ଼ିଏ କଥା ଆମ ସଂଘ ପାଇଁ ସେ କାମ କରୁଛନ୍ତି। ସଂଘର ଉପଦେଷ୍ଟା ଭାବରେ ଆମକୁ ଭୁଲ ଠିକ ଗୁଡ଼ିକୁ ସେ ଆମକୁ ଦର୍ଶାନ୍ତି ଏବଂ ବିଦ୍ୟାଳୟ କଥା କହିଲେ ଜଣେ ସମୟାନୁବର୍ତ୍ତୀ ଏବଂ ଛାତ୍ର ବତ୍ସଳ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ ଭାବରେ ଏବଂ ଗୋଟେ ଏତେ ଖୁସି ଲାଗେ ସମସ୍ତ ଛୁଆ ଓ ସଭ୍ୟମାନେ ଏବଂ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗାଇସ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଧରୁଛୁ ସାଇନାକୁ ଦେଖ, ତା ମୁହଁ ପୁରା ଶୁଖି ଯାଇଛି। ଦେଖ ଆମ କାହ୍ନାକୁ କି ଆସିଛନ୍ତି। ମାଛ ଭାତ ଷ୍ଟାର୍ଟ କଲାଣି ସାଇନା, ଦେଖ କେମିତି ଖାଉଛି ଦେଖ। ଏ ଆମ ସ୍କୁଲରେ କେଁ କାଁ ହବା ଛଡ଼ା କିଛି ହବନି। ଏଠି ତମେ ଆମେ ଏବେ ଖିଆ ପିଆ ସବୁ ସାରିକି ଆସିଲୁ। ସାଇନା ଅନେଇଲୁ। ଶୁଭୁନି ମୁହିଁ ଶୁଭୁନା ମୁହିଁ। ଏ ଗାୟତ୍ରୀ ଦେଖ।
ମତେ ଦେଖିବା ଦରକାର ନାହିଁ।
ଓକେ,
ଦେଖନି।
ଗରମ ପ୍ରବଳ ହଉଛି, ଝାଳ ବାହାରିଲାଣି। ତାପରେ ଆଉ
ଇଏ କହୁଛି ଦେଖ, ଗରମରେ ଝାଳ
ଆମେ ଏବେ ଗଲୁ ସାର୍ଙ୍କୁ ଦବା ପାଇଁ। ଏ ଯୋଉ ଖରା ହଉଛି ଆପଣ ଦେଖିପାରିବେ। ଗୋଟେ ଛୁଆ ଦେଖନ୍ତୁ ପାଣି। ଇଏ ଆମ କ୍ୟୁଟି। ତ ଫ୍ରେଣ୍ଡସ୍, ଏ ଯୋଉ ଖରା ଅସହ୍ୟ ଗରମ ହେଉଛି, ସେଥିରେ ବି ମୁଁ ବ୍ଲଗ୍ ବନେଇବା ଛାଡ଼ୁନାହିଁ। ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ, ମୋତେ ବାସ୍ ଏତିକି ଖାଲି ସପୋର୍ଟ କରନ୍ତୁ। ଆଉ କିଛି କୁହ।
ଅତ୍ୟଧିକ ଗରମ ହଉଥିବାରୁ ଆମ ମୁଖରୁ କିଛି ବାହାରୁନି। ଗରମ ଏତେ ଜୋରେ ଯେ ପାଟି କହିବାକୁ ବି କିଛି ଚାହୁଁନି।
ଆମେମାନେ ଭଉଣୀ ଯାହା କଲେ ଆମେ ଅନ୍ତରରେ ସେ ସମର୍ଥନ କରୁଛୁ।
ହଉ, ଏଥର ଆଉ
ବ୍ଲଗ ବନଉଛ, ପାଠ ପଢ, ଚାକିରି କରିବୁ, ଗାଁର ନାଁ ରଖିବୁ।
ତ ପ୍ରବଳ ଗରମ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୁରା ଧୋଇ ହେଇ ପଡ଼ିଛି। ସାଙ୍ଗମାନେ, ଏଇଟା ଥିଲା ଆମର ସେଭେନ୍ଥ କ୍ଲାସ୍।
ଆଜି ଆସି ବସୁଛୁ, ଫ୍ୟାନ୍ ତଳେ ପବନ ଖାଉଛୁ। ଦେଖନ୍ତୁ ଆମର ଆମ ଆଡ଼େ।
ତମର ତାହେଲେ ବୁଲେଇଲା ଆଉ।
ସେଇଆ। ଏଇଟା ହେଉଛି ଆମ ସ୍କୁଲ ଅଫିସ ରୁମ୍। ଆସୁନାହାନ୍ତି, ଦେଖି ଆସିବେ। ସାର୍, ଆମେ ବାହାର, ଆମେ ଆଉ କିଛି କହିବିନି।